75,000 ସରକାରୀ ଚାକିରିଆ ଏବଂ 45,000ରୁ ଅଧିକ ଆୟକର ଦାତା ମାଗଣା ରାସନ କାର୍ଡ ହାତେଇଥିବାର ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସେମାନଙ୍କର ରାସନ କାର୍ଡ କାଟି ଦେଇଛନ୍ତି ସରକାର। ଏ ସମ୍ପର୍କରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏଥିରୁ ଗୋଟିଏ କଥା ନଜରକୁ ଆସିଛି ଯେ ସରକାରୀ ଚାକିରିଆ କିମ୍ବା ସ୍ୱଚ୍ଛଳ ବର୍ଗର ଲୋକମାନେ ଗରିବଙ୍କର ମାଗଣା ଚାଉଳ ଉପରେ ଆଖି ପକାଉଛନ୍ତି। କୁହାଯାଏ ଯେ ଲୋଭର କୌଣସି ସୀମା ନଥାଏ। ଜଣେ ଲୋକ ମାସକୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ତାହାର ମଧ୍ୟ ନଜର ରହିଛି ଗରିବ ଲୋକଙ୍କ ମାଗଣା ଚାଉଳ ଉପରେ। ଏହି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କ କଥାରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ସରକାରୀ ଚାକିରିଆ ଏବଂ ଆୟକର ଦେଉଥିବା ଉଚ୍ଚ ବେତନଭୋଗୀ କର୍ମଚାରୀ ବା ବ୍ୟବସାୟୀ ମାଗଣା ରାସନ ନେଉଛନ୍ତି। ଅର୍ଥାତ୍ ସେମାନଙ୍କର ଦରମା ମାସକୁ ଲକ୍ଷ ଟଙ୍କା ଉପରେ। ସାଧାରଣତଃ ଯେଉଁମାନେ ସରକାରୀ ଚାକିରିଆ କରନ୍ତି କିମ୍ବା ଆୟକର ଦେଉଥାନ୍ତି, ସେମାନେ ଆର୍ଥିକ ରୂପେ ବେଶ୍ ସ୍ୱଚ୍ଛଳ ଏବଂ ବଜାର ଦରରେ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ସକ୍ଷମ। ମାଗଣା ରାସନ ସାମଗ୍ରୀ ଯୋଜନା ଗରିବ ଲୋକଙ୍କ ପାଇଁ କରାଯାଇଛି। ଏହାର ଅର୍ଥ ହେଉଛି ଅତ୍ୟନ୍ତ ଭୋକରେ କେହି ମରିବେ ନାହିଁ, ଅପପୁଷ୍ଟି ଓ ଖାଦ୍ୟ ଅଭାବର ମଧ୍ୟ ଶିକାର ହେବେ ନାହିଁ। ରାସନ କାର୍ଡ ପାଇଁ କେୱାଇସି ଆରମ୍ଭ ହେବା ପରେ ଏହିଭଳି 75,030 ଜଣ ସରକାରୀ ଚାକିରିଆ ଏବଂ 45,496 ଜଣ ଆୟକର ଦେଉଥିବା ଲୋକଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ବିଧାନସଭାରେ ବିବୃତ୍ତି ରଖି ମନ୍ତ୍ରୀ କହିଛନ୍ତି, ସେମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି। ଲକ୍ଷେ ଟଙ୍କିଆ ଚାକିରି କରୁଥିବା ଲୋକଟିଏର ରାସନ କାର୍ଡ ହଟେଇଲେ ଆହୁରି ସୁବିଧା ମିଳିବ। ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମିଳିଥାଏ। ଏଥିସହ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳେ ଏବଂ ସରକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଓ ରୋଷେଇ ଗ୍ୟାସରେ ସବସିଡି ମିଳେ। ଆହୁରି ଅନେକ ସରକାରୀ ଯୋଜନାର ଲାଭ ମଧ୍ୟ ମିଳିଥାଏ। ଆଉ ଏହାର ଫାଇଦା ନେବା ପାଇଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକ ବି ପ୍ରକୃତ ତଥ୍ୟ ଲୁଚାଇ ଏହି କାର୍ଡ ହାତେଇ ନେବାକୁ ଚେଷ୍ଟା କରନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।